ଠିକରେ ଚାଲୁନି କେଜିଏଫ୍ ଯୋଡ଼ି। କେ ତ ଚାଲୁଛନ୍ତି, କିନ୍ତୁ ଜିଏଫ୍ ମାନେ କୋହଲି ତ ଚାଲୁଛନ୍ତି, ଜିଏଫ୍ ମାନେ ଗ୍ଲେନ୍ ଆଉ ଫାଫଙ୍କର ସେତେଟା ପ୍ରଭାବୀ ପ୍ରଦର୍ଶନ ଦେଖିବାକୁ ମିଳୁନି। ଫାଫ ତିନୋଟି ଯାକ ମ୍ୟାଚ୍ରେ ଫ୍ଲପ୍ ମାରିଛନ୍ତି। ଗୋଟିଏ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ବିପକ୍ଷ କିଛିଟି ସର୍ଟ ସେ ଭଲ ଖେଳିଥିଲେ, କିନ୍ତୁ ଶେଷ ଦୁଇଟି ମ୍ୟାଚ୍ରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି ଫାଫ ଡୁପ୍ଲେସି ବା କପ୍ତାନ ଫାଫ ଡୁପ୍ଲେସି। କିନ୍ତୁ ଗ୍ଲେନ୍ ମ୍ୟାକ୍ସୱେଲ୍ ବୋଲିଂ କରୁଛନ୍ତି, ସେତେଟା ପ୍ରଭାବୀ ବୋଲିଂ କରିପାରୁଥିଲେ ମଧ୍ୟ ଯେଉଁଥିପାଇଁ ଟିମ୍ ପରିଚିତ, ଯେଉଁଥିପାଇଁ ମ୍ୟାକ୍ସୱେଲ୍ ପରିଚିତ, ସେଇଥି କାମ ପାଇଁ ମ୍ୟାକ୍ସୱେଲ୍ କରିପାରୁନାହାନ୍ତି। ବ୍ୟାଟିଂ ଠିକ୍ରେ ସେ କରିପାରୁନାହାନ୍ତି, ବାରମ୍ବାର ସ୍ପିନରଙ୍କ ବିପକ୍ଷରେ ଫସୁଛନ୍ତି ଏବଂ ବୋଲ୍ଡ ହେଉଛନ୍ତି। ତେଣୁ ଆଜି ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଯଦି ଗ୍ଲେନ୍ ଆଉ ଫାଫ ନ ଚାଲନ୍ତି, ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଭାଗ୍ୟ ବହୁତ ଖରାପ ହୋଇଯିବ। ବାଙ୍ଗାଲୋର ଜିତିବା ତ ଦୂରର କଥା, ମ୍ୟାଚ୍ ପାଖକୁ ମଧ୍ୟ ଯାଇପାରିବ ନାହିଁ। ବିରାଟ କୋହଲି ଏକା ଲଢୁଛନ୍ତି, କିନ୍ତୁ ଏକା କେତେ ମ୍ୟାଚ୍ ଜିତେଇବେ? ପ୍ରଥମ ମ୍ୟାଚ୍ରେ କୋହଲି ଫ୍ଲପ୍ ହୋଇଥିଲେ, ସମ୍ପୂର୍ଣ୍ଣ ବ୍ୟାଟିଂ ଲାଇନ୍ ଅଫ୍ ଫ୍ଲପ୍ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ କୋହଲି ଏକା ପଡ଼ିଯାଇଥିଲେ। ଶେଷରେ ଯଦି ଦିନେଶ କାର୍ତ୍ତିକ ସାଥ ନ ଦେଇଥାନ୍ତେ, ତାହେଲେ ଟିମ୍ ହାରିଥାନ୍ତା। ଯେତେବେଳେ କେକେଆର ବିପକ୍ଷ ମ୍ୟାଚ୍ରେ ରୋହିତ, କୋହଲି ଆଉ ଦିନେଶ ଭଲ ଫର୍ମରେ ଥିଲେ ଏବଂ ଭଲ ସ୍କୋର ମଧ୍ୟ।